ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଗତ 24 ଘଣ୍ଟାରେ 41,100 କରୋନା ସଂକ୍ରମିତ ଚିହ୍ନଟ, 447 ମୃତ। ଗତ କିଛି ଦିନ ହେଲା ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 41,100 ନୂଆ ସଂକ୍ରମଣ ସହ ଭାରତରେ ମୋଟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 88,14,579ରେ ପହଞ୍ଚିଛି ଓ 447 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହ ଦେଶରେ 24 ଘଣ୍ଟାରେ 42,156 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 88,14,579ରେ ପହଞ୍ଚିଛି। ଏହା ମଧ୍ୟରୁ 4,79,216 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,29,635କୁ ବୃଦ୍ଧି ପାଇଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 82,05,728ରେ ପହଞ୍ଚିଛି। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ତରଫରୁ ଆସିଛି ଏକ ଜବରଦସ୍ତ ଅଫର। ଏହି କମ୍ପାନୀର ଜୀବନ ବୀମା କିଣନ୍ତୁ ଆଉ ବଡ଼ ବଡ଼ ଏଲ୍ଇଡି ଟିଭି ପୁରା ଫ୍ରିରେ ପାଆନ୍ତୁ। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ, ଏହା ଏକ ଭାରତ ସରକାରୀ ପ୍ରାପ୍ତ କମ୍ପାନୀ। ଏହି କମ୍ପାନୀରେ ଆପଣମାନେ 30,000, 60,000 ଏବଂ 90,000 ଟଙ୍କାର ପଲିସି କିଣିପାରିବେ। ଯଦି ଆପଣମାନେ 30,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 24 ଇଞ୍ଚ ଏଲ୍ଇଡି ଟିଭି ଫ୍ରିରେ ନେଇପାରିବେ। ଯଦି 60,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 32 ଇଞ୍ଚ ଏଲ୍ଇଡି ଟିଭି ପାଇପାରିବେ। ଆଉ ଗୋଟେ ହେଲା ସବୁଠୁ ବଡ଼ ଅଫର୍, ଯଦି 90,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 32 ଇଞ୍ଚ ଆଣ୍ଡ୍ରଏଡ୍ ଟିଭି ପାଇପାରିବେ। ତେଣୁ ଲେଟ୍ କାହିଁକି? ଏବେ ହିଁ ଫୋନ୍ ଲଗାନ୍ତୁ କିମ୍ବା ଭୁବନେଶ୍ୱର ଅଫିସ ଆସି ଯୋଗାଯୋଗ କରନ୍ତୁ ଏବଂ ପଲିସି କରି ସମସ୍ତେ ଗୋଟେ ଏଲ୍ଇଡି ଟିଭି ନିଅନ୍ତୁ। ଏହି ଅଫରଟି ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ। ପରବର୍ତ୍ତୀଟି ହେଲା, ବର୍ଷକୁ ଚାରିଥର ଲାଭାଂଶ ଚାହୁଁଛନ୍ତି ସରକାର, ମାର୍ଗଦର୍ଶିକା ଜାରି କଲା ଦୀପମ ବିଭାଗ। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକଠାରୁ ନିୟମିତ ବ୍ୟବଧାନରେ ଲାଭାଂଶ ପାଇବାକୁ ଚାହୁଁଛନ୍ତି। ସେଥିପାଇଁ ଲାଭାଂଶ ନୀତିରେ ପରିବର୍ତ୍ତନ କରାଯାଇଛି। କମ୍ପାନୀଗୁଡ଼ିକ ବର୍ଷକୁ ଥରେ ସରକାରଙ୍କୁ ଲାଭାଂଶ ଦେଇଥାନ୍ତି। କିଛି କମ୍ପାନୀ ଅନ୍ତରୀଣ ଓ ଚୂଡ଼ାନ୍ତ ଲାଭାଂଶ ମଧ୍ୟ ଦେଇଥାନ୍ତି। ସରକାର ଏହି ନିୟମରେ ପରିବର୍ତ୍ତନ କରିବା ସହ ବର୍ଷକୁ ଚାରିଥର ଲାଭାଂଶ ଦେବା ଲାଗି କମ୍ପାନୀଗୁଡ଼ିକୁ କହିଛନ୍ତି। ଅର୍ଥାତ୍ ପ୍ରତି ତ୍ରୟମାସରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ସରକାର ଲାଭାଂଶ ଦେବେ। କମ୍ପାନୀଗୁଡ଼ିକର ଲାଭରେ ଅଧିକ ଭାଗ ବସାଇବାକୁ ମଧ୍ୟ ସରକାର ଚାହୁଁଛନ୍ତି। ଚଳିତ ମାସ 9ରେ କେନ୍ଦ୍ରୀୟ ପିଏସ୍ୟୁ ଗୁଡ଼ିକ ପାଇଁ ଲାଭାଂଶ ନୀତି ସମ୍ପର୍କିତ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ସେଥିରେ କୁହାଯାଇଛି ଯେ 100% ଲାଭାଂଶ ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକ ତ୍ରୟମାସ ଫଳାଫଳ ଘୋଷଣା କରିବା ପରେ ପରେ ଲାଭାଂଶ ଦିଅନ୍ତୁ। ପରବର୍ତ୍ତୀଟି ହେଲା, ଦୀପାବଳି ଉପଲକ୍ଷେ ଶୁଭେଚ୍ଛା ଜଣାଇଲେ ଜୋ ବାଇଡେନ ଓ କମଳା ହ୍ୟାରିସ୍। ଶନିବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ ଏବଂ ଉପରାଷ୍ଟ୍ରପତି ନିର୍ବାଚିତ କମଳା ହ୍ୟାରିସ୍ ଆଲୋକର ପର୍ବ ଦୀପାବଳି ଅବସରରେ ମିଳିତ ଭାବେ ଶୁଭେଚ୍ଛା ଜଣାଇଛନ୍ତି। ସମଗ୍ର ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଏବଂ ବିଶ୍ୱରେ ଆଲୋକର ପର୍ବ ପାଳନ କରୁଥିବା ହିନ୍ଦୁ, ଜୈନ, ଶିଖ, ବୌଦ୍ଧ ଏବଂ ଅନ୍ୟମାନଙ୍କୁ ଆମ ପରିବାର ତରଫରୁ ଦୀପାବଳିର ଶୁଭେଚ୍ଛା ଜଣାଉଛୁ। ଏହି ମହାମାରୀ ସମୟରେ ଶ୍ରଦ୍ଧାର ସହ ସ୍ମରଣ କରାଯାଉଥିବା ଅନେକ ପରମ୍ପରା ଭଳି ଏ ବର୍ଷର ଦୀପାବଳି ମଧ୍ୟ ଅନ୍ଧକାରରେ ଆଲୋକର ସଂକେତ, ଅଜ୍ଞାତରେ ଜ୍ଞାନ ଏବଂ ଉଦାସୀନତାରେ ସହଯୋଗର ଅଧିକ ଗଭୀର ଅର୍ଥ ଧରି ପହଞ୍ଚିବ ବୋଲି ଏହି ଶୁଭେଚ୍ଛାରେ ସେମାନେ ଉଲ୍ଲେଖ କରିଛନ୍ତି। ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ହ୍ୱାଇଟ୍ ହାଉସରେ ପ୍ରଦୀପ ପ୍ରଜ୍ୱଳନ କରୁଥିବା ଫଟୋ ସହ ଦୀପାବଳି ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, ଗୁଗଲ ବୟ ବିଠଲ 1 ମିନିଟରେ ଗୀତାର 13 ଶ୍ଲୋକ ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ। ବୟସ 16, ମୁଖରେ ଶ୍ରୀମଦ୍ ଭାଗବତ ଗୀତାର ଶ୍ଲୋକ ଅନର୍ଗଳ ଓ ପ୍ରାଞ୍ଜଳ। ପୁସ୍ତକ ନ ଦେଖି ଅନବରତ ଆବୃତ୍ତି କରୁଛନ୍ତି। ଏମିତି ଗୋଟିଏ ମିନିଟରେ ଗୀତାର ପଞ୍ଚଦଶ ଅଧ୍ୟାୟର 13ଟି ଶ୍ଲୋକ ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁର ଗୁଗୁଲ ବୟ ବିଠଲ ଭରଦ୍ୱାଜ। ଏହାପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ସଂସ୍କୃତ ଭାଷାରେ ରୁଚି ରଖୁଥିବା ବେଳେ ଆଗକୁ ଗିନିଜ ରେକର୍ଡ ପାଇଁ ଆଗ୍ରହୀ। ବ୍ରହ୍ମପୁର ଗଜପତି ନଗର ତୃତୀୟ ଲାଇନର ସ୍ୱର୍ଗତ ହୃଷିକେଶ ସାହୁ ଓ ସସ୍ମିତା ସାହୁଙ୍କ ଏକମାତ୍ର ସନ୍ତାନ ବିଠଲ। ବାପା ହୃଷିକେଶ ଅରୁଣାଚଳ ପ୍ରଦେଶରେ ବିବେକ ବିବେକାନନ୍ଦ କେନ୍ଦ୍ରୀୟ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ଥିଲେ। ବାପାଙ୍କ ପ୍ରେରଣାରେ ପିଲାଟି ଦିନରୁ ବିଠଲଙ୍କ ସଂସ୍କୃତ ପ୍ରତି ଆଗ୍ରହ ବଢ଼ିଥିଲା। ବାପା ଅନ୍ୟ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଶିକ୍ଷା ଦେଉଥିବା ବେଳେ ସେଠାରେ ବସି ତାହାକୁ ଧ୍ୟାନରେ ଶୁଣୁଥିଲେ। ଭଗବତ ଗୀତା ପ୍ରତି ବିଠଲଙ୍କ ରୁଚି ଥିବା ଜାଣିବାକୁ ପାଇ ଗୀତାର ବିଭିନ୍ନ ଶ୍ଲୋକ ସମ୍ପର୍କରେ ବାପା ଜ୍ଞାନ ଦେଉଥିଲେ। ପ୍ରତିଦିନ ଶ୍ରୀମଦ୍ ଭାଗବତ ଗୀତା ପଢ଼ି ତାହାକୁ ଅଭ୍ୟାସ କରୁଥିଲେ। ପରବର୍ତ୍ତୀଟି ହେଲା, ବିଳମ୍ବିତ ହେଉଛି ଏକକ ପିଜି ପ୍ରବେଶିକା ପରୀକ୍ଷା ଫଳ। ଭବିଷ୍ୟତ ବାଟ ପାଉନାହାନ୍ତି ଛାତ୍ରଛାତ୍ରୀ। ସରକାରୀ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକର ପିଜି ପାଠ୍ୟକ୍ରମ ନାମଲେଖା ପାଇଁ ଚଳିତ ବର୍ଷ ଏକକ ପିଜି ନାମଲେଖା କରାଯାଉଛି। ଛାତ୍ରଛାତ୍ରୀଙ୍କୁ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଥମ ଥର ଲାଗି ଏଭଳି ବ୍ୟବସ୍ଥା କରାଯାଉଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ ଏହି ନିଷ୍ପତ୍ତି ଏବେ ଛାତ୍ରଛାତ୍ରୀଙ୍କ ମାନସିକ ଚିନ୍ତା ବଢ଼ାଇବାରେ ଲାଗିଛି। ଛାତ୍ରଛାତ୍ରୀ ଲାଭ ପାଇବେ କ'ଣ, ବରଂ ନାକେଦମ ହେଲେଣି। ଏକକ ପିଜି ପ୍ରବେଶିକା ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ଫଳ ପ୍ରକାଶ ପାଇପାରୁନାହିଁ। ତାରିଖ ପରେ ତାରିଖ ଗଡ଼ାଇ ଚାଲିଛି ଉଚ୍ଚଶିକ୍ଷା ବିଭାଗ। ପ୍ରଥମେ କୁହାଗଲା ନଭେମ୍ବର 10ରେ ଫଳ ପ୍ରକାଶ ପାଇବ, ତାପରେ 16 ତାରିଖକୁ ଘୁଞ୍ଚିଲା। ଆଉ ଆଜି କୁହାଗଲାଣି 21 ତାରିଖରେ ଫଳ ପ୍ରକାଶ ପାଇବ। ଗୋଟିଏ ପଟେ କରୋନା ଯୋଗୁଁ ଛାତ୍ରଛାତ୍ରୀ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଭବିଷ୍ୟତ କ'ଣ ହେବ ସେ ନେଇ ଚିନ୍ତାରେ ଥିବାବେଳେ ସରକାର ବାବୁମାନେ ସେମାନଙ୍କ ସହ ଖେଳୁଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶା ୱାନ୍ ପୋର୍ଟାଲରେ ଏକୀକରଣ ହେବ ସମସ୍ତ ପରିବହନ ଇ ସେବା। 15 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ପରିବହନ ବିଭାଗର ନିର୍ଦ୍ଦେଶ। ଗାଡ଼ି ପଞ୍ଜୀକରଣ ଠାରୁ ଆରମ୍ଭ କରି ପରିବହନ ସେବାରେ ବ୍ୟବହୃତ ସମସ୍ତ ପ୍ରକାର ଇ ସେବାକୁ ଓଡ଼ିଶା ୱାନ୍ ପୋର୍ଟାଲ ସହିତ ଏକୀକରଣ କରାଯିବ। ଫଳରେ ଗୋଟିଏ ପ୍ଲାଟଫର୍ମରେ ଲୋକଙ୍କୁ ସମସ୍ତ ପ୍ରକାର ତଥ୍ୟ ଓ ସେବା ମିଳିପାରିବ। ଆସନ୍ତା 15 ତାରିଖ ସୁଦ୍ଧା ଏହି ଏକୀକରଣ କାମ ସମ୍ପୂର୍ଣ୍ଣ କରିବାକୁ ବାଣିଜ୍ୟ ଓ ପରିବହନ ବିଭାଗ ଯୁଗ୍ମ ଶାସନ ସଚିବ ପରିବହନ କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି। ସାଧାରଣ ଲୋକଙ୍କୁ ସମସ୍ତ ତଥ୍ୟ ଓ ସେବା ପ୍ରଦାନ କରିବାକୁ ସରକାର ଓଡ଼ିଶା ୱାନ୍ ପୋର୍ଟାଲ ବିକାଶ କରିଛନ୍ତି। ପ୍ରଶାସନିକ ସଂସ୍କାର ପାଇଁ ସରକାର ଲାଗୁ କରିଥିବା 5ଟି ମନ୍ତ୍ର ଆଧାରରେ ସବୁ ବିଭାଗ ଏହି ପୋର୍ଟାଲ ସହିତ ଏକୀକରଣ କରିଛନ୍ତି। ସାଧାରଣ ଲୋକଙ୍କୁ ସେବା ଯୋଗାଉଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠୁ ଆରମ୍ଭ କରି କମିଶନରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଇ ସେବାକୁ ଏହି ପୋର୍ଟାଲରେ ଯୋଡ଼ିବା ଦ୍ୱାରା ପରିବହନ ସେବାରେ ଆହୁରି ସ୍ୱଚ୍ଛତା ଆସିବ ବୋଲି ସରକାର ଆଶା କରିଛନ୍ତି। ପରବର୍ତ୍ତୀଟି ହେଲା, ଖୋଲିଛି ମଣ୍ଡି, ହେଲେ ଟୋକନ ନାହିଁ, ଖଳାରେ ପଡ଼ି ନଷ୍ଟ ହେଉଛି ଧାନ। ବରଗଡ଼ ପଦମପୁର ଉପଖଣ୍ଡରେ ବଢ଼ିଲା ଚାଷୀଙ୍କ ଚିନ୍ତା। ଖୋଲିଛି ମଣ୍ଡି, ହେଲେ ଟୋକନ ନାହିଁ, ଏପଟେ ଖଳାରେ ପଡ଼ି ନଷ୍ଟ ହେଉଛି ଚାଷୀର ଧାନ। ଏଭଳି ଚିତ୍ର ଆସିଛି ବରଗଡ଼ ପଦମପୁର ଉପଖଣ୍ଡରୁ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ନଭେମ୍ବର 3ରୁ ମଣ୍ଡି ଖୋଲା ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇପାରି ନାହିଁ। ଟୋକନ ପାଇନଥିବାରୁ ଅମଳ ହୋଇଥିବା ଧାନ ଖଳାରେ ହିଁ ପଡ଼ି ନଷ୍ଟ ହେବାରେ ଲାଗିଛି। ଏପଟେ ବୈଧ ଟୋକନ ନଥିଲେ ମଣ୍ଡି ମନା ନିଷ୍ପତ୍ତି ଚାଷୀଙ୍କ ପାଇଁ କାଳ ସାଜିଛି। ଗୋଟିଏ ପଟେ ଟୋକନ ନ ପାଇ ଚାଷୀ ନିରାଶ ହେଉଥିବା ବେଳେ ସେପଟେ ଏହାର ସୁଯୋଗ ନେଇ ଦଲାଲ ମାଲାମାଲ ହେବାରେ ଲାଗିଛନ୍ତି। ପଦ୍ମପୁର ଉପଖଣ୍ଡର ମେଲଛାମୁଣ୍ଡା ଓ ସନିମାଲ ସମବାୟ ସମିତି ଅଧୀନରେ ମଣ୍ଡି ଖୋଲାଯାଇଥିବା ବେଳେ ଚାଷୀ ଏନେଇ ଅବଗତ ନାହାନ୍ତି। ଯଥାଶୀଘ୍ର ଟୋକେନ ପ୍ରଦାନ କରାଯିବା ପାଇଁ ଦାବି କରୁଛନ୍ତି ଚାଷୀ। ପରବର୍ତ୍ତୀଟି ହେଲା, ଟ୍ରମ୍ପଙ୍କ ପାଇଁ ରାଲି। ଆମେରିକାର ୱାଶିଂଟନ ଡିସିର ମୁଖ୍ୟ ରାସ୍ତାରେ ଟ୍ରମ୍ପ ସମର୍ଥକଙ୍କ ଆନ୍ଦୋଳନ। ଭୋଟ ଗଣତିରେ ତ୍ରୁଟି ହୋଇଥିବା ଆଣିଲେ ଅଭିଯୋଗ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରି ରାଜଧାନୀ ୱାଶିଂଟନ ଡିସିରେ ହଜାର ହଜାର ସମର୍ଥକ ଏକାଠି ହୋଇଛନ୍ତି। ହାତରେ ପ୍ଲାକାର୍ଡ ଧରି ହ୍ୱାଇଟ୍ ହାଉସ୍ ୱାଶିଂଟନ ଡିସିର ମୁଖ୍ୟ ରାସ୍ତାରେ ଆନ୍ଦୋଳନ କରିଛନ୍ତି। ଟ୍ରମ୍ପଙ୍କୁ ଆଉ 4 ବର୍ଷ ସୁଯୋଗ ଦେବାକୁ ନାରା ଦେଇଛନ୍ତି ତାଙ୍କ ସମର୍ଥକ। ଏପରିକି ନିର୍ବାଚନୀ ଗଣତିରେ ତ୍ରୁଟି ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ନିକଟରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ଟ୍ରମ୍ପଙ୍କ ଲକ୍ଷ ଲକ୍ଷ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରି ଶୋଭାଯାତ୍ରା କରିଛନ୍ତି। ସେପଟେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ସ୍ପଷ୍ଟ ହୋଇସାରିଛି। ଆଉ ଜନାଦେଶ ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଜୋ ବାଇଡେନଙ୍କୁ ମୁକୁଟ ପିନ୍ଧାଇ ସାରିଛି। ଏପଟେ ନିର୍ବାଚନ ଫଳାଫଳକୁ ନେଇ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖୁଥିବା ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ନରମ ପଡ଼ିଛନ୍ତି। ସମୟ କହିବ ସେ ରାଷ୍ଟ୍ରପତି ରହିବେ ନା ନାହିଁ। ପରବର୍ତ୍ତୀଟି ହେଲା, ଡିସେମ୍ବର ସୁଦ୍ଧା ଭାରତକୁ ମିଳିବ ଆଷ୍ଟ୍ରାଜେନେକାର 10 କୋଟି ଟିକା। ଜୋରସୋରରେ ଚାଲିଛି ପ୍ରସ୍ତୁତି। ସିରମର ସିଇଓ କହିଲେ, ପ୍ରଥମ ପର୍ଯ୍ୟାୟ ଟିକା ପ୍ରଥମେ ଭାରତରେ ମିଳିବ।
ମହାମାରୀ କରୋନା ମୁକାବିଲା ପାଇଁ ବିଶ୍ୱର ସବୁଠାରୁ ବଡ଼ ସଂସ୍ଥା ସିରମ ଇନଷ୍ଟିଚ୍ୟୁଟ୍ ଟିକା ଉତ୍ପାଦନରେ ଲାଗି ପଡ଼ିଛି। ଡିସେମ୍ବର ଶେଷ ସୁଦ୍ଧା ଭାରତକୁ ମିଳିବ ଆଷ୍ଟ୍ରାଜେନେକାର 10 କୋଟି ଟିକା, ଯାହାର ପ୍ରସ୍ତୁତି ଜୋରସୋରରେ ଚାଲିଛି। ସିରମ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନୱାଲା ଏହା କହିଛନ୍ତି। ଆଷ୍ଟ୍ରାଜେନେକାର କୋଭିଡ ଟିକା ଭାଇରସରୁ ସୁରକ୍ଷା ଦେବାରେ ସଫଳ ହୋଇଥିବାରୁ ଏହାର 100 କୋଟି ମାତ୍ରା ପ୍ରସ୍ତୁତ କରିବାକୁ ସିରମ ଚୁକ୍ତିବଦ୍ଧ ହୋଇଛି। ସିରମ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟିକା ତିଆରି କରିବ, ତାହା ପ୍ରଥମେ ଭାରତରେ ଉପଲବ୍ଧ ହେବ ବୋଲି ପୁନୱାଲା ସ୍ପଷ୍ଟ କରିଛନ୍ତି। ଏହି ଟିକା ବର୍ତ୍ତମାନ ଦେଶରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହେଉଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ କରୋନା ଗ୍ରାଫ ତଳମୁହାଁ। 24 ଘଣ୍ଟାରେ ଆଉ 753 ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 3,08,500 ପାର। ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ଖସି ଆସିଛି। ଆଶ୍ୱସ୍ତିର କଥା ହେଉଛି, ଟେଷ୍ଟିଂ କମି ନଥିଲେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇ ଚାଲିଛି। କିନ୍ତୁ କୋଭିଡ ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 30ଟି ଜିଲ୍ଲାରୁ 753 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 434 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 319 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,08,659କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ଆକ୍ରାନ୍ତଙ୍କ ମଧ୍ୟରୁ ସୁନ୍ଦରଗଡ଼ 75, ଖୋର୍ଦ୍ଧା 74, ନୂଆପଡ଼ା 65, ଅନୁଗୁଳ ଓ କଳାହାଣ୍ଡିରୁ 47 ଲେଖାଏଁ, ବଲାଙ୍ଗୀର ଓ କଟକରୁ 41 ଲେଖାଏଁ, ପୁରୀରୁ 34, ବାଲେଶ୍ୱର 32, ବରଗଡ଼ 31, କେନ୍ଦୁଝର 27, ଜଗତସିଂହପୁର, ଝାରସୁଗୁଡ଼ା ଓ କେନ୍ଦ୍ରାପଡ଼ାରୁ 26 ଲେଖାଏଁ, ମୟୂରଭଞ୍ଜରୁ 25, ସମ୍ବଲପୁର 20, ଭଦ୍ରକ 17, ବୌଦ୍ଧ ଓ କୋରାପୁଟରୁ 12 ଲେଖାଏଁ, ଢେଙ୍କାନାଳ ଓ ଗଞ୍ଜାମରୁ 11 ଲେଖାଏଁ, କନ୍ଧମାଳରୁ 10, ସୋନପୁରରୁ 7, ଯାଜପୁର ଓ ନୟାଗଡ଼ରୁ 6 ଲେଖାଏଁ, ରାୟଗଡ଼ାରୁ 5, ଦେବଗଡ଼ ଓ ଗଜପତିରୁ 3 ଲେଖାଏଁ, ମାଲକାନଗିରି 2, ନବରଙ୍ଗପୁର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୁଲରୁ 10 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। ମୃତକଙ୍କ ସଂଖ୍ୟା 1527କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁର ବ୍ରେକ୍ ଲାଗୁନି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ 17 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1527କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ଗ୍ରାଫ ତଳମୁହାଁ ଥିବା ବେଳେ ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି 753 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ 17 ଜଣଙ୍କ ଜୀବନ ନେଇ ଘାତକ କରୋନା। ସର୍ବାଧିକ 17 ଜଣଙ୍କ ଜୀବନ ନେଇଛି ଘାତକ କରୋନା। ସମ୍ପୃକ୍ତ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ 4 ଲେଖାଏଁ, ବରଗଡ଼ ଓ ସମ୍ବଲପୁରରୁ 3 ଲେଖାଏଁ, ବୌଦ୍ଧ, ଢେଙ୍କାନାଳ ଏବଂ କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ପୁଣି ରାଜ୍ୟକୁ ଫେରିବ ଶୀତ, 2ରୁ 3 ଡିଗ୍ରୀ ଖସିବ ପାରଦ। ପୁଣି ରାଜ୍ୟକୁ ଫେରିବ ଶୀତ। ପାଗ ମେଘୁଆ ରହିଥିବା ବେଳେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଆଜିଠାରୁ ପୂର୍ବା ପବନ ଦୁର୍ବଳ ହେବା ସହ ଆକାଶ ନିର୍ମଳ ରହିବା ସମ୍ଭାବନା ଥିବାରୁ ରାଜ୍ୟରେ ତାପମାତ୍ରା କମିବ ଆଉ ଶୀତ ମଧ୍ୟ ବଢ଼ିବ। ଏମିତି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ଓ ଖରାଟିଆ ରହିବ। 17 ତାରିଖ ପରେ ପାଗ ବଦଳିବା ସହ ବର୍ଷା ସମ୍ଭାବନା ଅଛି। କୃଷି ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ ଭିନ୍ନ। ତାଙ୍କ ଆକଳନ ଅନୁସାରେ ଏବେ ପାଗ ଶୁଖିଲା ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଥଣ୍ଡା ପ୍ରକୋପ କମ୍ ରହିବ। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାମାନଙ୍କରେ ଆଜି ପୂର୍ବା ପବନ ବହିବ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଥାଇଲାଣ୍ଡରେ ରବିବାର ସ୍ଥଳଭାଗ ଛୁଇଁବ। 16 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ।